ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଅନେକ ହେଭିୱେଟ୍ ନେତାମାନେ ସେମାନଙ୍କ ମତଦାନ କରିଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ପିପିଲି ବିଧାୟକ ରୁଦ୍ର ମହାରଥୀ ସେମାନଙ୍କ ମତଦାନ କରିଛନ୍ତି। ମତଦାନ କେନ୍ଦ୍ରରେ ପହଞ୍ଚି ମତ ସାବ୍ୟସ୍ତ କରିଛନ୍ତି ହେଭିୱେଟ୍ ନେତା। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଲହୁଣୀପଡ଼ା ବ୍ଲକର କେନ୍ଦୁଡିହି ଗାଁରେ ପହଞ୍ଚି ମତଦାନ କରିଛନ୍ତି। ସେହିପରି ନୀଳଗିରି ବ୍ଲକ ଧୋବଶିଳା ଗାଁର 10 ନମ୍ବର ୱାର୍ଡରେ ମତଦାନ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ତେବେ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କ ନିଜ ଗାଁ ବାଉସେନମୁରା ଗାଁର 7 ନମ୍ବର ବୁଥରେ ଭୋଟ ଦେଇଛନ୍ତି। ପିପିଲି ବିଧାୟକ ରୁଦ୍ର ମହାରଥୀ ପାଣିଦୋଳ ପଞ୍ଚାୟତର 5 ନମ୍ବର ବୁଥରେ ପହଞ୍ଚି ତାଙ୍କର ମତଦାନ କରିଛନ୍ତି। ତେବେ ଚାରୋଟି ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ଆଜି ସାଧାରଣ ଭୋଟରଟେ ନୁହେଁ, ନେତା ମନ୍ତ୍ରୀ ମଧ୍ୟ ଆଜି ଯେତେବେଳେ ଯାଇ ଭୋଟ ଦେଇଛନ୍ତି ତାର ଚିତ୍ର ରହୁଛି। ତେବେ ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆଜି ଯାଇ ନିଜର ମତ ଅଧିକାର ସାବ୍ୟସ୍ତ କରିଥିବା ବେଳେ ସେପଟେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଯାଇ ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନରେ ଭୋଟ ଦେଇଛନ୍ତି। ଅନ୍ୟପଟେ ଦୁଇଟି ଚିତ୍ର ରହୁଛି ଯେ ସାଂସଦ ଜୁଏଲ ଓରାମ ମଧ୍ୟ ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏସବୁ ଭିତରେ ପିପିଲି ପାଣିଦୋଳ ବୁଥରେ କେମିତି ରୁଦ୍ର ମହାରଥୀ, ପିପିଲିର ବିଧାୟକ ରୁଦ୍ର ପ୍ରତାପ ମହାରଥୀ ମଧ୍ୟ ପହଞ୍ଚି ଆଜି ଭୋଟ ଦେଇଛନ୍ତି। ତାଙ୍କ ସହ ତାଙ୍କ ପତ୍ନୀ ମଧ୍ୟ ପହଞ୍ଚି ଭୋଟ ଦେଇଛନ୍ତି। ତେବେ ଏଇ ଚାରୋଟି ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନରେ କେବଳ ସାଧାରଣ ଭୋଟରଟିଏ ନୁହେଁ, ବିଧାୟକ ଏବଂ ସାଂସଦମାନେ ପହଞ୍ଚି ଭୋଟ ଦେଉଥିଲେ, ତାର ଚିତ୍ର ଟିଭି ସ୍କ୍ରିନରେ।